ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। କୌଣସି ବୟସ୍କ ପିତାମାତା, ସନ୍ଥ, ମହାପୁରୁଷଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହେଲେ ଅହଙ୍କାର ଦ୍ରବୀଭୂତ ହୁଏ, ଅନ୍ତଃକରଣ ହୁଏ, ଆଡମ୍ବର ନଷ୍ଟ ହୋଇଯାଏ, ମନ ସରଳ ଓ ସାତ୍ତ୍ୱିକ ହୁଏ। ନମସ୍କାର ଦ୍ୱାରା ଯୋଗ ମୁଦ୍ରା ମଧ୍ୟ ଲାଭ ହୁଏ। ସମୟ କେବଳ ଗୋଟିଏ କଥା କହେ, ଆଜି ତମେ ମୋତେ ବର୍ବାଦ କରୁଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିବି। ଜୀବନରେ ଗୋଟେ କଥା ମନେ ରଖିଥିବେ, ଯିଏ ଯାହା ବି କିଛି କହୁନା କାହିଁକି, ନିଜେ ନିଜକୁ ଶାନ୍ତ ରଖନ୍ତୁ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ, କାହିଁକି ନା ସୁନ୍ଦରତା ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ରହିଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେହି ଛୋଟ ଚାବିରେ ପୁରା ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। କିଛି ଲୋକଙ୍କ ପାଖରେ ପଇସାର ମୂଲ୍ୟ ଏତେ ବେଶୀ ହୋଇଥାଏ ଯେ ସେମାନେ କେବଳ ଟଙ୍କାକୁ ହିଁ ଚିହ୍ନନ୍ତି। ତାଙ୍କ ଆଗରେ ସ୍ନେହ, ପ୍ରେମ, ଭଲ ପାଇବା ଆଉ ସମ୍ପର୍କର ମୂଲ୍ୟ କିଛି ବି ନଥାଏ। ମୃତ୍ୟୁ ଏମିତି ଜଣେ କୁଣିଆ, ଯାହା ଦୁଆରକୁ ଆସିଲେ ତାକୁ ଫେରେଇ ଦେବାର କ୍ଷମତା ଏଇ ଦୁନିଆରେ କୌଣସି ଲୋକର ନାହିଁ। କେବେ ଯଦି ନିଜ ଚେହେରା, ଟଙ୍କା ପଇସା ପ୍ରତି ଗର୍ବ ଆସେ, ମାତ୍ର ଥରେ ମଶାଣି ଆଡ଼େ ଟିକେ ବୁଲି ଆସିବେ, ଆପଣ ବୁଝିଯିବେ ଯେ ଆପଣଙ୍କର ପଇସା, ଟଙ୍କା ଆଉ ଆପଣଙ୍କର ସୁନ୍ଦରତା କିଛି ବି ନୁହେଁ ଜୀବନରେ।